ଭାଇଙ୍କର ବାହାଘର ହଉଛି ଭାଇ, ଆପଣ ଯିବେ ନା ନାଇଁ?
ଦ୍ୱିତୀୟ ମ୍ୟାରେଜ।
ବାହାଘର ହଉଛି, ମୁଁ ଭୋଜି ଖାଇବାକୁ ଡାକିଲେ ଆମେ ଯିବୁ, ଭୋଜି ଖାଇକି ଆସିବୁ।
ଭାଇ, ଆପଣଙ୍କ ମାର୍କୁଣ୍ଡି ଯିବେ?
ମୁଁ ତ ଯାହା ଖାଇବି ଛାଡ଼, ଖାଲି ନା ସାରିବା କଥା।
ଆପଣ ତାଙ୍କ ପ୍ରଥମ ବିବାହରେ ଯାଇଥିଲେ?
ନାଇଁ, ମୁଁ ଯାଇନି।
ଦ୍ୱିତୀୟ ବାହାର ଯିବେ?
ସେକେଣ୍ଡ ମ୍ୟାରେଜରେ ଯିବେ?
ମତେ ଲାଗୁଛି ବୋଧେ ପ୍ରଥମ ବାହାଘର ମୋର ନଥିଲା, ଦ୍ୱିତୀୟରେ ବୋଧେ ଅଛି ବୋଧେ।
ଭାଇ, ଆପଣଙ୍କ ମାର୍କୁଣ୍ଡି ଯିବେ ନା କଣ?
ନା, ମାର୍କୁଣ୍ଡି ମୁଁ କାହିଁ, ତାଙ୍କର କଣ ଆଉ କେହି ନଥିବ, ମାର୍କୁଣ୍ଡି ମୁଁ କାହିଁ ଯିବି?
ଅନୁଭବ ଭାଇ ଚାହିଁବେ।
ଯଦି କେହି ନଥିବ ମୁଁ ଯିବି ଆଉ କଣ।
ଅନୁଭବ ଭାଇ ଯଦି କହିବେ ସୁମନ ଭାଇ ଚାଲ ଯିବା ବୋଲି।
ହଁ, ମୁଁ କଣ ମନା କରିବି?
ଆଚ୍ଛା, ଏବେ ଭାଲେଣ୍ଟାଇନ୍ସ ଡେ ଯାଇଛି, ସୂର୍ଯ୍ୟମୟୀ ୱିଶ୍ କରିଥିଲେ ଆମ ସୁମନ ଭାଇକି?
ଦେଖା ହେଇନି ଆଉ, ଏବେ ତ ଦେଖା ହେଇନି।
Happy Valentine.
Okay, thank you.
Thank you.
ତମ ଭାଇ ମତେ ଯେତେବେଳେ ମୁଁ ଡ଼ାଇଲଗ୍ ଯେତେବେଳେ ମୁଁ କହିପାରେନି, ମତେ ଏମିତି ଥୋପି ଏଇଠି ମୋର ଏଠି ଥୋପି ଥୋପିକି ମୋର ସବୁ ମନେ ପକାନ୍ତି। ଆଉ ଯାଉ ସେଇ ମାଡ଼ଟା ହେଉଛି ଆଶୀର୍ବାଦ।
ଆଚ୍ଛା, ସେଇଠି କଣ ମନେ ରଖିବା ଶକ୍ତିଟା ଅଛି?
ଆଉ ସେଇଠି ସେ ହାତ ଯୋଉଠି ବାଜିବ ସେ ଡେଭଲପ୍ କରିବ।
ହଁ, ସେଇ ହାତ।
ସେ ହାତ।
ବାବୁସାନଙ୍କର ବାଜିଛି ଆପଣଙ୍କ ଉପରେ?
ନାଇଁ, ଶୁଣ, ବାବୁସାନ ତାଙ୍କର ଯେତେବେଳେ କରେ, ଆମେ ତ ସେ ସୁମନ ଦା ଆଉ ତ ବାବୁସାନ ତ ଛୁଟିଆ ନେଇଥିଲା। ମୁଁ ଯାଇକି ପ୍ରାୟ ସମୟ ବାବୁସାନ ଘରେ ମୁଁ ଉତ୍ତମ ଭାଇ ଯାଇକି ମୋତେ ମୁଁ ତାଙ୍କ ଆମେ ପୁରା ତିନି ଜଣ ଗୋଟେ ଖଟିଆରେ ଆମେ ଶୋଉ।
କାଖେଇଛନ୍ତି ବା କାଖେଇଛନ୍ତି?
କିଏ କିଏ?
ଉତ୍ତମ ଭାଇ, ମୁଁ ମଝିରେ, ବାବୁସାନ ଏପଟେ।
ଆଉ ଗୋଡ କିଏ ଆପଣ ପକାନ୍ତି ନା ସିଏ ଆପଣଙ୍କ ଉପରେ?
ନାଇଁ, କେତେବେଳେ ମୁଁ ଗୋଡ଼ ପକେଇଦିଏ, କେତେବେଳେ ସିଏ ଗୋଡ଼ ପକେଇଦିଏ। ଆଉ ଯେତେବେଳେ ମାଡ଼ି ନିଶ୍ୱାସ ହେଇଯାଏ, ମୁଁ ନିଦ ଭାଙ୍ଗିଯାଏ।
ଆପଣଙ୍କ ଗୋଡ଼ଟା ଫୁଲ ଭଳିଆ ଲାଗୁଥିବ, ତାଙ୍କ ଗୋଡ଼ଟା କେମିତି ଲାଗେ?
ମୁଁ ପର୍ବତ ଯାହାହେଲେ ବି ଓଜନ ଟିକେ ଲାଗିବ, ମୋ ଗୋଡ଼ଟା ଟିକେ ହାଲକା ଫୁଲକା ଟିକେ ପାରିବେ କି ନାହିଁ, ମାନେ ମୋ ମନ ଭିତରେ ବହୁତ ଡାଉଟ୍ ଥିଲା, ଭୟ ବି ଥିଲା। କିନ୍ତୁ ଆଉ ଶିବ ଭାଇକି ମାନିବାକୁ ପଡ଼ିବ, ମାନେ ଅଭିନୟ ତ ଯାହା କରୁଛନ୍ତି, କିନ୍ତୁ ଗାଡ଼ି ପୁରା ବଢ଼ିଆ ଚଲେଇଲେ ବୁଲେଟ୍। ମାନେ ବିଶ୍ୱାସ କରନ୍ତୁ, ସେ ଟୋଟାଲି ଜଙ୍ଗଲ ଆମେ ଗୋଟେ ବୁଲେଟ୍ରେ ବୁଲିଛେ ହେଲା।
ଆମେ ଆମର କଥା ହଉଥିଲୁ, ଆମେ ଆମର
ନାଇଁ, ରଚନା ବାନାର୍ଜୀ ତମ ମମି ଥିଲେ, ସୂର୍ଯ୍ୟମୟୀ ତମର କଣ ହେବେ?
ସିଏ ମମି ଥିଲେ, ଇଏ ସବୁ ହିରୋଇନ୍ ସବୁ ମୋ ଡାଲି ହେଲା। ଆଉ ଶୁଣ, ଆଉ ଆମେ ଯେତେବେଳେ ବୁଲେଟ୍ ମୁଁ ବସିଲି, ମୋ ଛାତି ଖାଲି ଧକ ଧକ ହଉଥାଏ।
ଭାଇ,
ମୁଁ ମାନେ ଡାଉଟ୍ ଥିଲା ମୁଁ ଚଲେଇ ପାରିବି କି ନାହିଁ ହେଲା। ଲେଡ଼ିସ୍ ଗୋଟେ ବୁଲେଟ୍ ଚଲେଇବା ମାନେ ଛୋଟିଆ କଥା ନୁହଁ, ଆଉ ବୁଲେଟ୍ଟା ବି ବହୁତ ଓଜନ। ଯାଉ ସୁନମୟୀ ମୋର ତାଙ୍କ ପଛରେ ବସିଲି।
ତମେ ମୋ ପଛରେ ବସିଲ କହିକି ମୁଁ ଚଲେଇ ପାରିଲି।
ଜଙ୍ଗଲ ରାସ୍ତାରେ ପକେଇ ଦେଇନାହାନ୍ତି?
ନାଇଁ,
ଆମେ ବହୁତ ମଜା।
ବହୁତ ମଜା କରୁ। ଆମ ପାଖରେ କେହି ନଥାନ୍ତି, କେବଳ ଉପରେ ଡ୍ରୋନ୍, ଆମେ ଦି ଜଣ ଆଉ ବୁଲେଟ୍, ଏତିକି ଜଣ ଆମେ ଥିଲୁ। ଭୟ ବି ଲାଗୁଥିଲା କି ବାଘ ଯଦି ଡେଇଁଲା ଆମେ କ'ଣ କରିବୁ?
ଆଚ୍ଛା, ବାଘ ତ ଡେଇଁଲାନି, କିନ୍ତୁ ପାଖରେ ଗୋଟେ ବାଘୁଣୀ ଥିଲା।
ସେଇଥିପାଇଁ ବାଘର ଆସିଲେ ହେଲା। ଆଉ ଏଇ ଯୋଉ ବାଘୁଣୀ ଆମ ଶିମିଳି ଫିଲ୍ମରେ କ'ଣ କରୁଛନ୍ତି, ଆପଣମାନେ ଆସନ୍ତୁ, ଦର୍ଶକମାନେ ଦେଖନ୍ତୁ, ଆଉ ଏ ବାଘୁଣୀର ପନ୍ଧା ମାଡ଼ ଖାଇକି ଯାଆନ୍ତୁ।
ଆଉ ଇଏ ସୂର୍ଯ୍ୟମୟୀ, ଆମ ସୁମନ ଭାଇଙ୍କ ବିଷୟରେ କଣ କହିବେ?
He's evergreen. ମାନେ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରି ଆସି ବି ନଥିଲି, ଯେହେତୁ ମୁଁ କଟକରୁ ହିଁ ବିଲଙ୍ଗ କରେ, ଯେତେବେଳେ ଛୁଟିରେ ସମର ଭ୍ୟାକେସନ୍ କି ୱିଣ୍ଟର ଭ୍ୟାକେସନ୍ ମୁଁ ଆସେ, ସେତେବେଳେ ଆମ ଘର ଆଗରୁ, ମୁଁ ସିଡ଼ିଏରେ ରୁହେ, ତ ଆମ ଘର ଆଗରୁ ଗୋଟେ ଗ୍ରୀନ୍ କଲର୍ର ଗୋଟେ ବାଇକ୍ରେ ଜଣେ କିଏ ଗୋଟେ ପାସ୍ କଲେ। ମୁଁ କହିଲି, କିଏ? ତ ମୋ ମମିକୁ ପଚାରିଲି, ମମି ଏଇଟା କିଏ? ତାପରେ ମମି ଆମର ଇଣ୍ଟ୍ରୋଡକ୍ସନ୍ ଦେଲେ। ତାପରେ ମୁଁ ୟୁଟ୍ୟୁବ୍ ସର୍ଚ୍ଚ କଲି, ତାଙ୍କ ଗୀତ ଫୀତ ଦେଖିଲି, ଇଏ ଓ ମାଇ ଗଡ୍, ମାନେ ଯୋଉ କ'ଣ କୁହନ୍ତି, ଗୋଟେ ପୁରା ଧମାକା, ଯୋଉଠି ବି ଯାଉଛନ୍ତି ସେ ଧମାକା। ଆଣ୍ଡ ତାପରେ ଆମର ଗୋଟେ ରିଆଲିଟି ଶୋରେ ଦେଖା ହେଲା। ସୋ ସିଏ ତାଙ୍କ ସୁମନ ଭାଇଙ୍କୁ ଯଦି ସମସ୍ତେ ଜାଣିଛନ୍ତି ତାଙ୍କ ଆକ୍ଟିଂ ପାଇଁ, ତାଙ୍କର କାମ ପାଇଁ, ତାଙ୍କର ସିଏ ଯୋଉ ଜାଗାରେ ବି ଯାଆନ୍ତି, ଭଲ ପାଇବା ହଉ, ପଜିଟିଭିଟି ହଉ, ସବୁଆଡ଼େ, ମାନେ ସେ କାହାକୁ ମାନେ ଏମିତି ଡିପ୍ରେସ୍ କି ସ୍ୟାଡ୍ ଦେଖିପାରିବେନି। ସେ ସବୁବେଳେ ଚେଷ୍ଟା କରନ୍ତି କି ତାଙ୍କ ଭିତରେ ଯେମିତି ଦୁଃଖ କଷ୍ଟ ଥାଉ, ସେ ସମସ୍ତଙ୍କୁ ହସିବା ପାଇଁ ଚେଷ୍ଟା କରନ୍ତି। ସେଇଟା one of the best quality, and ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ସେ ରହିଛନ୍ତି, ସଷ୍ଟେନ୍ କରିଛନ୍ତି ଆଉ ସମସ୍ତଙ୍କ ମନ ଏବେ ବି ଜିତୁଛନ୍ତି। ତ I wish you all the very best. Extremely talented, beautiful.
ଆଚ୍ଛା, ଏବେ ଭାଲେଣ୍ଟାଇନ୍ସ ଡେ ଯାଇଛି, ସୂର୍ଯ୍ୟମୟୀ ୱିଶ୍ କରିଥିଲେ ଆମ ସୁମନ ଭାଇକି?
ଦେଖା ହେଇନି ଆଉ, ଏବେ ତ ଦେଖା ହେଇନି।
Happy Valentine.
Okay, thank you.
Thank you.
Suman ଭାଇ।
ହଁ ଭାଇ।
ଆଜି ପୁରା ମୁହଁରେ ପୁରା ଆପଣଙ୍କର ଗ୍ଲୋ ପୁରା ଝଲକୁଛି। ଇଏ କୋଉ ଶିମିଳିପାଳ ପାଣି ବାଜିକି ହେଇଛି ନା କଣ?
ନା, ଶିମିଳିପାଳର ଇଏ ତ ଯାହା ବାଜିଛି ବାଜିଛି, ମାନେ ବହୁତ ଦିନ ପରେ ଦର୍ଶକ ମୋ ଫିଲ୍ମ ଦେଖିଲେ, ସେ ଖୁସିର ଝଲକ ଏଇଟା। ମାନେ ବହୁତ ଦିନ ପରେ ପର୍ଦ୍ଦାକୁ ପୁଣି ଆସୁଛି, ପୁଣି ଥରେ ଦର୍ଶକମାନଙ୍କ ହୃଦୟକୁ କୁତୁ କୁତୁ କରିବାକୁ ମୁଁ ଆସୁଛି। ଆପଣମାନେ ରେଡ଼ି ହେଇକି ଥାଆନ୍ତୁ।
ପୁରା ହାତ ପୁରେଇକି ଆପଣମାନଙ୍କୁ କୁତୁ କୁତୁ କରେଇବି।
କୁତୁ କୁତୁଟା କୋଉ ଆଡୁ ହବ?
ହଁ, ଭିତର ଆଡୁ।
14 ତାରିଖ ଫିଲ୍ମ ରିଲିଜ ହଉଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ମୁଁ ଏତିକି କହିବି ଦର୍ଶକମାନଙ୍କୁ ଯେ ଆମର ଶିମିଳି ଆସନ୍ତୁ, ଦେଖନ୍ତୁ ଫିଲ୍ମ, ବହୁତ ବଢ଼ିଆ ଷ୍ଟୋରି ରହିଛି, ଜଙ୍ଗଲ ଉପରେ କାହାଣୀ, କେମିତି ଜଙ୍ଗଲ ପଦା ହେଇଯାଉଛି ଆଉ ଜୀବଜନ୍ତୁ ମାନେ ଜଙ୍ଗଲ ଭିତରେ ମରିଯାଉଛନ୍ତି, କେମିତି ଜଙ୍ଗଲରେ କାଠ ଚୋରି ହେଉଛି, ତାକୁ ବଞ୍ଚିବାକୁ ଯାଇକି ହିରୋଇନ ହିରୋ କେମିତି ଏଠି ସଂଘର୍ଷ କରୁଛନ୍ତି, ଆଉ ଜଙ୍ଗଲକୁ ନେଇକି ଆମର ଯେଉଁ ସଂଘର୍ଷ ଚାଲିଛି। ଆଉ ଆମେ ଚାହିଁବା ଜଙ୍ଗଲ ନଷ୍ଟ କରିବା ନେଇ, ଗୋଟେ ଗୋଟେ ଗଛ ଲଗେଇବା, ଜଙ୍ଗଲକୁ ବଢ଼େଇବା, କାରଣ ଜଙ୍ଗଲରୁ ଆମେ ଶ୍ୱାସ ପ୍ରଶ୍ୱାସ ଆମେ ନେଉଛେ। ଜଙ୍ଗଲରୁ ଯେଉଁ ଗଛ ଲାଗୁଛି, ତା ଭିତରୁ ଯେଉଁ ପବନଟା ଆସୁଛି ଆମ ନାକ ଭିତରେ ପଶୁଛି, ସେଇଟା ହେଉଛି ନିଶ୍ୱାସ। ଆଉ ମୋ ହିରୋଇନ ତ ସମସ୍ତେ।
ଆପଣଙ୍କ ହିରୋଇନ କିଏ ହେଇଛନ୍ତି ଏଥିରେ?
ନାଇଁ, ଆପଣ ଏଥିରେ ପୁଷ୍ପା କ୍ୟାରେକ୍ଟର ଗୋଟେ ଦେଖା ଦେଇଛନ୍ତି।
ହଁ, ସେଥିରେ ମୋ ନାଁ ହେଇଛି ଫ୍ଲାୱାର ଝୁକେଗା ନାଇଁ ସାଲା, ମାନେ ସେଇଥିରେ ଡାଇଲଗ ରହିଛି। ଆଉ ମୋ ସାଙ୍ଗରେ ଗୋଟେ ସାଙ୍ଗ ଅଛି ଯିଏକି ଚାଇନା ଲୋକ, ଯିଏ ତାକୁ ଡାକୁଛି କୋଭିଡ-19, ତା ନାଁ ଦେଇଛି। ଆଉ ସେଇ ଭିତରର କାହାଣୀ ବଢ଼ିଆ ମଜା ହେଇଛି। ତାପରେ ହିରୋଇନ କି ନେଇକି ସବୁ ଜଙ୍ଗଲ ଦେଖାଉଛି।
ଆଚ୍ଛା ଭାଇ, ଆପଣ ଇଣ୍ଡଷ୍ଟ୍ରିରେ କୋଉ ହିରୋଇନକୁ ଲାଇନ ମାରୁଥିଲେ, ସେ ପଟିଲାନି?
ମୁଁ ଲାଇନ, ମୁଁ କଣ ଲାଇନ ମାରେ? ସେ ଅଟୋମେଟିକ ଲାଇନରେ ପଡନ୍ତି।
ଭାଇ, ଆପଣ ହିରୋଇନକୁ ଯୋଉ ଜଙ୍ଗଲକୁ ନେଇକି ଗଲେ,
କାହିଁକି ନେଇକି ଗଲେ? କୋଉ
ନା, ଜଙ୍ଗଲକୁ ମୁଁ ନେଇକି ଯାଇନି।
ଆଉ?
ଯେହେତୁ ଆମର ମ୍ୟାଡମ ଆସିଲେ ଫରେଷ୍ଟ ଅଫିସର, ସେ ଫରେଷ୍ଟ ଯୋଉ ସେ ଘରେ ଆମେ ରହିଥିଲୁ ଚାକିରି, ସେଇଠି ଆମେ 2 ଜଣ ରହିଥିଲୁ। ମ୍ୟାଡମ ଆସୁଛନ୍ତି, ମ୍ୟାଡମ ଆସିଲା ପରେ ମ୍ୟାଡମ ତ ଜଙ୍ଗଲ ଭିତରେ କିଏ ଜାଣିନାହାନ୍ତି, ନୂଆ ଆସୁଛନ୍ତି। ମୁଁ ମ୍ୟାଡମ ସାଙ୍ଗରେ ବସିକି ଗାଡ଼ିରେ ସେ ଜଙ୍ଗଲ ଦେଖୁ। ହଁ, ଭଲ ସବୁ ଷ୍ଟୋରି ରହିଛି। ଆଉ ସିନ୍ ତ
ବହୁତ ଦିନ ପରେ କମ୍ ବ୍ୟାକ୍ କରିଛନ୍ତି, ଦର୍ଶକଙ୍କ ଭଲ ପାଇବା ମିଳିବ?
ନିଶ୍ଚୟ, ସେଇ ଭଲ ପାଇବା ସେମାନେ ଦେଇଛନ୍ତି ବୋଲି ତ ମୁଁ ଆଜି ଏ ଜାଗାରେ ଅଛି।
ଜଙ୍ଗଲ ଯାଇଥିଲେ କହିଲେ, ମଝିରେ ଗୋଟେ ଭାଲେଣ୍ଟାଇନ ଡେ ଗଲା।
ହଁ।
ସେଠି ଜଙ୍ଗଲରେ?
ନା, ସେ ବେଳକୁ ମୁଁ ପଳେଇ ଆସିଥିଲି, ଜଙ୍ଗଲ ବାହାରିକି ପଳେଇ ଆଇଛି, ଆଉ ତା ଭିତରେ ନଥିଲି ମୁଁ।
ଆଚ୍ଛା, ସେଠି ଜଙ୍ଗଲ କାହାର ରୋମାନ୍ସ ଦେଖ?
ମୁଁ ଆମର ରୋମାନ୍ସ ଦେଖୁଥିଲି, ଆମର ହାତୀ, ଭାଲୁ।
ଆଉ ଗୋଟେ ପ୍ରଡକ୍ସନ ଉପରେ ଗୋଟେ ବଡ଼
ନା, ବାଘ ଦେଖିନି। ବାଘ ମତେ ଦେଖିଥିଲେ ମତେ ଜଳିକା କରିଦେଇଥାନ୍ତା। ମୁଁ ଭାଗ୍ୟ ଭଲ ଦେଖିନି।
କାହାର ରୋମାନ୍ସ ଭଲ ଲାଗିଲା? ହାତୀ ହାତୀ, ବାଘ ବାଘ, ସିଂହ ସିଂହ ନା ବାଘ ସିଂହ?
ନା, ଜଙ୍ଗଲ ଆଉ ଆମର ଯୋଉ ସେଇ ଭିତର ସଂଘର୍ଷ, ସେଇଟା ଭଲ ଲାଗିଲା।
ଆଉ ଗୋଟେ ବଡ ଆପଣଙ୍କ ଉପରେ ପ୍ରଶ୍ନ ଉଠିଛି, ଆପଣଙ୍କ ଗୋଟେ ଆରୋପ ଲାଗିଛି ସୁମନ ଭାଇ କୁଆଡେ ହାତୀ ଦାନ୍ତ, ବାଘ ନଖ ଏସବୁ ଚୋରି କରିକି ଆଣିଛନ୍ତି।
ହଁ, ହେଇଥିବ, ହାତୀ ନାଞ୍ଜରେ ଧରିକି ପଳେଇ ଯାଇଥିବି।
ଫିଲ୍ମରେ ଦି ଦିଟା ହିରୋଇନ ଭାଇ, ଫିଲ୍ମରେ ଦି ଦିଟା ହିରୋଇନ, ଆପଣଙ୍କର ଦିଟା ଆଖି, ଫିଲ୍ମରେ ଦି ଦିଟା ହିରୋଇନ, ଏ ଦିଟାକୁ ଆଖି କାହା ଉପରେ ବେଶୀ ଥିଲା?
ମୋର ବେଶୀ ଆମର ସୁରମୟୀ ଉପରେ ଥିଲା।
ସୂର୍ଯ୍ୟମୟୀ ଉପରେ?
ହଁ, କାରଣ ତାଙ୍କରି ପଛରେ ବସିକି ମୁଁ ବୁଲୁଥିଲି ବା ଜଙ୍ଗଲ। ଆଉ ସିଏ ବୁଲେଟ ଚଲାଉଛନ୍ତି, ମୁଁ ତାଙ୍କ ପଛରେ ବସିକି ବୁଲୁଛି। ଆଉ ହଁ, ଜଙ୍ଗଲ ସବୁ ଦେଖାଉଛି, ମ୍ୟାଡ଼ାମ ଏଇଟା ହେଉଛି, ଏପଟେ ହାତୀ ଆସୁଛନ୍ତି ମ୍ୟାଡ଼ାମ, ସେଟା ଜଙ୍ଗଲ, ସେପଟେ ଚନ୍ଦନ କାଠ ମିଳୁଛି, ଏଇ ସବୁ।
ଯେତେବେଳେ ମାଡ଼ ଖାଉଥିଲେ, ଆପଣ ବି ପଛେ ପଛେ ମାଡ଼ ଖାଉଥିଲେ?
ନାଇଁ, ମୁଁ ଥିଲି ନା, ଫାଇଟିଂ ସିନ୍ରେ ମୁଁ ପଛପଟେ ଥିଲି।
ଆଉ ବଞ୍ଚେଇଲେନି, ଖାଲି ପଛରେ ଛିଡ଼ା?
ବଞ୍ଚିବି ମୁଁ? ମତେ କୁଦି ଦେଇଥାନ୍ତେ ପିଲାମାନେ, ମାନେ ମୁଁ ବଞ୍ଚେଇବି?
କୁଦି ଦେଇଥାନ୍ତେ?
ଆଉ
କଣ, ଆପଣ ବା କରାଟେ ଶିଖିଛନ୍ତି?
ଆଚ୍ଛା ଭାଇ, ଇଏ ସୂର୍ଯ୍ୟମୟୀଙ୍କର ଏତେ ହାଇଟ୍, ଆପଣ ଯେତେବେଳେ ତାଙ୍କ ପାଖରେ ଠିଆ ହଉଥିଲେ, ଆପଣ କୋଉଠି ପହଞ୍ଚୁଥିଲେ?
ମୁଁ ଏମିତି ଅନେକ ମୋ ବେକ କଣେଇ ଦେ, ମାନେ ଏତେ ଡେଙ୍ଗାକୁ ମୁଁ ଏମିତି ଯେତେବେଳେ କଥା ପାଏ ଏମିତି କଥା।
ସିଏ ଆପଣଙ୍କୁ କେବେ ଧରିକି ଏମିତି ଗୋଟେ?
ହଁ, ଧରିଛନ୍ତି।
କେମିତି ଧରିଲେ?
ଧରିଛନ୍ତି, ତାଙ୍କ ବୁଲେଟରେ ମତେ ବସେଇକି ବୁଲେଇଛନ୍ତି। ଆଉ ମଜା ମଉଜ ଆମେ କରିଛୁ 2 ଜଣ। ଫାଙ୍କା ମାନେ ପଳେଇବୁ, ଆମର ପଛରେ ଲାଗିଥିବ ଡ୍ରୋନ୍ କ୍ୟାମେରା, ସେଠି ଆଉ କେହି ନାହାନ୍ତି, କେବଳ ଆମେ 2 ଜଣ, ସେ ବୁଲେଟ। ଭୟ ବି ଲାଗୁଥିଲା, କାଳେ ଜୀବନ୍ତୁ ପଳେଇ ଆସିବ, ମାଡ଼ି ବସିବ।
ଆପଣ କଣ କରିଥାନ୍ତେ, କେମିତି ସାମ୍ନା କରିଥାନ୍ତେ?
ମୁଁ ଭାବୁଥିଲି ବାଘ ଆସିଥିଲା, ମୁଁ ସେ ବୁଲେଟ ଚକା ଭିତରେ ପଶି ଯାଇଥାନ୍ତି, ଗଲା ଆଉ ବାଘ ଦେଖିପାରନ୍ତା, ପଳେଇଥାନ୍ତା। ଡିକିରେ ନାହିଁ, ଡିକି ନାହିଁ, ବୁଲେଟରେ ଦେବି ଡିକି ନାହିଁ।
ଆଚ୍ଛା ଭାଇ, ଆପଣ ଯେତେବେଳେ ଜଙ୍ଗଲରେ ଥିଲେ, ଖାଇବା ପିଇବା କେମିତି କରୁଥିଲେ?
ଖାଇବା ପିଇବା ବହୁତ ମାନେ ଲେଟ୍ରେ ଆସେ।
ସେଥିପାଇଁ ଝଡ଼ି ଯାଇଛନ୍ତି କି?
ନା, ସେଇଥିପାଇଁ ଝଡ଼ି ଖାଲି ସେଠି ନୁହଁ, ଏମିତିରେ ବି ମୁଁ ମୋର ଖାଇବା କମ୍।
କମ୍ ଖାଆନ୍ତି?
ହଁ।
ତଥାପି କେତେ କଣ ଖାଆନ୍ତି?
ଆଉ ତମେ ଯଦି ବେଳାଟା ଖାଇବ, ମୁଁ ତାଟିଆରୁ ଅଧା ତାଟିଆ ଆଉ।
ଧୋକା ଖାଇଛନ୍ତି ନା ଭାଇ ଆପଣ?
ଧୋକା ବହୁତ ଖାଇଛି, ମାନେ ଧୋକା ଖାଇକି ପେଟରେ ପେଟି ହେଇଯାଇଛି।
ପେଟରେ ପେଟ?
କିଏ ଦେଇଛି?
କେତେଟା ଝିଅ କେତେ ଥର ଧୋକା ଦେଇଛନ୍ତି?
ବହୁତ ଦେଇଛନ୍ତି।
ଆମେ ଆକଳନ କରିବା କେତେ ଜଣ ଧୋକା ଦେଇଛି ସୁମନ ଭାଇଙ୍କୁ, କେତେ ଜଣ?
ଭାଇ, ଧୋକା
ତମେ ଆଉ ଆକଳନ କରନି, ବସିକି କବିତା ଲେଖୁନ। ଖାତା କଲମ ଦେବି, ଲେଖିବ।
ନା, କଣ ପାଇଁ ଧୋକା ଦେଲେ ଆପଣଙ୍କୁ ସେ? ଆପଣ ତାଙ୍କୁ ଭଲ ପାଉନଥିଲେ?
ମୁଁ
କିଏ ପାଆନ୍ତିନି?
ଆଉ ସିଏ କ'ଣ ତାଙ୍କ ହୃଦୟ ଭିତରେ ମୁଁ ବସିଛି ନା କ'ଣ? ସିଏ କିଏ ପାଉଛି ନ ପାଉଛି।
ଚାହିଁଲେ ପଶିପାରିବେ।
ଆପଣ
କଣ ଦେଇପାରିଲେନି ସୁମନ ଭାଇ? କାହିଁକି ଛାଡ଼ିଦେଲେ ଲୋକେ?
ଦେଇଦେଲି ମୁଁ ସୁମନର ମନ ଝରିଗଲା ମୋ ଯୌବନ, ମନ ଖାଲି କନ କନ, ବୁଝିଲୁ ଧନ ରଖିତା ମନ। ମୁଁ କହୁଛି ତ ଭାଇ ସୁମନ। ହଁ।
ଆଚ୍ଛା, ଇଏ ଆପଣ ତାଙ୍କୁ ପ୍ରପୋଜ କରୁଥିଲେ କାହାକୁ ଗୋଟେ?
ମାଡ଼ ଖାଇବି ନା କ'ଣ ପ୍ରପୋଜ କରିବି?
ଆଉ ତାହେଲେ ଧୋକା କେମିତି ଖାଇଲେ? ଆପଣ କେମିତି ଜାଣିଲେ ଯେ ଭଲ ପାଉଥିଲେ ନା ନାହିଁ?
ମତେ ତ ନିଜେ ଭୟ ଲାଗେ, ମୁଁ ପ୍ରପୋଜ କରିବି।
ଭାଲେଣ୍ଟାଇନ୍ କେମିତି ପାରିଲେ?
ବଢିଆ।
କାହା ସହିତ ପାରିଲେ?
ସମସ୍ତ ସାଙ୍ଗରେ।
ସମସ୍ତଙ୍କ ସାଙ୍ଗରେ?
ତମେ ଆସୁନ, ତମ ସାଙ୍ଗରେ ଆସ।
ଆଚ୍ଛା ଭାଇ, ଉତ୍ତମ ମହାନ୍ତିଙ୍କର ଦେହ ଟିକେ ଖରାପ ଅଛି, ଆପଣ କେତେ କାମ କରୁଛନ୍ତି ତାଙ୍କ ସହିତ?
ବହୁତ କାମ, ବହୁତ।
କିଛି ସ୍ମୃତି କହିପାରିବେ? କଣ ଏମିତି ହେଇଥିବ ଆପଣ କାଖେଇଥିବେ, ବୁଲେଇଥିବେ?
ନା, ଉତ୍ତମ ଭାଇ ଯେତେବେଳେ ମୁଁ ପଣତକାନି ସିରିଏଲ୍ ହେଉଥିଲା, ଆମେ ଯାଇଥିଲୁ ରାମୋଜୀ ଫିଲ୍ମ ସିଟି। ଆମେ ଯେତେବେଳେ ଯାଉ ମିଶିକି ଟ୍ରେନରେ ଯିବୁ, ଏସି ଟ୍ରେନରେ। ମୁଁ ଗଲାବେଳକୁ ତାସ ଖେଳି ଖେଳି ଆମେ ଯିବୁ, ବଢ଼ିଆ ମଜା ଆମେ କରୁ। ଆଉ ସେଠି ସୁଟିଂ ସେଠିରେ ବି ମୋର ଯେଉଁଟା ମନେ ନ ପଡ଼ିଲେ ସେ କହିଦିଅନ୍ତି। ଆଉ ତାଙ୍କଠୁ ବି ଶିଖିଲା ବେଳେ ମାଡ଼ ବି ଖାଇଛି। ଆଉ ଯେତିକି ବାଟ ବି ମୁଁ ଶିଖିଛି, ଉତ୍ତମ ଭାଇ ମୋତେ ବହୁତ ମାନେ କେମିତି ଡ଼ାଇଲଗ୍ ଡେଲିଭରି କରାହେବ, କେମିତି କୁହାହେବ, ମୁଁ ତାଙ୍କଠୁ ବହୁତ ଶିଖିଛି। ଆଉ ଏତିକି ପ୍ରାର୍ଥନା କରିବି ଆଉ ଆମ ଉତ୍ତମ ଭାଇ ଶୀଘ୍ର ଭଲ ହେଇକିରି ଆରୋଗ୍ୟ ହେଇକି ଆସନ୍ତୁ, ସମସ୍ତଙ୍କୁ ମନକୁ ପୁଣି ଥରେ ତାଙ୍କର ଅଭିନୟରେ ଯାଦୁରେ ସମସ୍ତଙ୍କୁ ମନରେ ରୁହନ୍ତୁ। ଆଉ ଆମେ ଏତିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଉତ୍ତମ ଭାଇ ଶୀଘ୍ର ଭଲ ହେଇକି ଆସନ୍ତୁ।
ଆପଣ ବାବୁସାନଙ୍କ ସହିତ?
ହଁ, ବାବୁ ସାର୍ଙ୍କ ସାଙ୍ଗରେ କରିଛି। ଆଉ
କଥା ହେଇଛନ୍ତି?
କ'ଣ ମାନେ?
ବାପାଙ୍କ ବିଷୟରେ, ମାନେ ଉତ୍ତମ
ନାଇଁ, ମୁଁ ଏଇଟା ମୁଁ ଯେହେତୁ ଯେତେବେଳେ ମୁଁ ଯିବା ପାଇଁ କହୁଥିଲେ, ସେତେବେଳକୁ ପଳେଇଲାଣି, ଦିଲ୍ଲୀ ପଳେଇଲାଣି, ମୁଁ ଯାଇପାରିଲିନି। ମୁଁ ଯାଇଥିଲି ଦଶପଲ୍ଲା ଟିକେ, ଆମର ସେ ଭଣଜା ଗୋଟେ ବାହାଘର ଥିଲା, ମୁଁ ଯାଇଥିଲି। ଆଉ ସେଠୁ ଆସିଲା ପରେ ତ ଡାଇରେକ୍ଟ ଏଇଠିକି ଆସିଲି। ଆଉ
ଉତ୍ତମ ମହାନ୍ତିଙ୍କ ସହିତ କିଛି ଗୋଟେ ସ୍ମୃତି ସେୟାର କରିବେ।
କୋଉ ଫିଲ୍ମ?
ସ୍ମୃତି, କେତେ ସ୍ମୃତି କହିବି, ସବୁ ବହୁ ପ୍ରକାର ସ୍ମୃତି ଅଛି।
ଗୋଟେ ଶିକ୍ଷଣୀୟ ସ୍ମୃତି ଗୋଟେ।
ଯୋଉଟା ଭୁଲି ପାରିବେନି ଆପଣ।
ମୁଁ ତ ଉତ୍ତମ ଭାଇ ମୋତେ ଯେତେବେଳେ ମୁଁ ଡ଼ାଇଲଗ୍ ଯେତେବେଳେ ମୁଁ କହିପାରେନି, ମୋତେ ଏମିତି ଥୋପି ଏଇଠି ଏଇଠି ମୋର ଏଠି ଥୋପି ଥୋପିକି ମୋର ସବୁ ମନେ ପକାନ୍ତି। ଆଉ ଯାଉ ସେଇ ମାଡ଼ଟା ହେଉଛି ଆଶୀର୍ବାଦ।
ଆଚ୍ଛା, ସେଇଠି କ'ଣ ମନେ ରଖିବା ଶକ୍ତିଟା ଅଛି?
ଆଉ ସେଇଠି ସେ ହାତ ଯୋଉଠି ବାଜିବ ସେ ଡେଭଲପ୍ କରିବ।
ହଁ, ସେଇ ହାତ।
ସେ ହାତ।
ବାବୁସାନଙ୍କର ବାଜିଛି ଆପଣଙ୍କ ଉପରେ?
ନାଇଁ, ଶୁଣ, ବାବୁସାନ ସାଙ୍ଗରେ ମୁଁ ଯେତେବେଳେ କରେ, ଆମେ ତ ସେ ସୁମନ ଦା ଆଉ ତ ବାବୁସାନ ତ ଛୋଟିଆ ଦେଇଥିଲା, ମୁଁ ଯାଇକି ପ୍ରାୟ ସମୟ ବାବୁସାନ ଘରେ ମୁଁ ଉତ୍ତମ ଭାଇ ଯାଇକି ମୋତେ ମୁଁ ତାଙ୍କ ଆମେ ପୁରା ତିନି ଜଣ ଗୋଟେ ଖଟିଆରେ ଆମେ ଶୋଉ।
କାଖେଇଛନ୍ତି ବା କାଖେଇଛନ୍ତି?
କିଏ କିଏ?
ଉତ୍ତମ ଭାଇ, ମୁଁ ମଝିରେ, ବାବୁସାନ ଏପଟେ।
ଆଉ ଗୋଡ କିଏ ଆପଣ ପକାନ୍ତି ନା ସିଏ ଆପଣଙ୍କୁ?
ନାଇଁ, କେତେବେଳେ ମୁଁ ଗୋଡ଼ ପକେଇଦିଏ, କେତେବେଳେ ସିଏ ଗୋଡ଼ ପକେଇଦିଏ। ଆଉ ଯେତେବେଳେ ମୁଁ ମାଡ଼ି ନିଶ୍ୱାସ ହେଇଯାଏ, ମୁଁ ନିଦ ଭାଙ୍ଗିଦିଏ।
ଆପଣଙ୍କ ଗୋଡ଼ଟା ଫୁଲ ଭଳିଆ ଲାଗୁଥିବ, ତାଙ୍କ ଗୋଡ଼ଟା କେମିତି ଲାଗେ?
ମୁଁ ପର୍ବତ ଯାହାହେଲେ ବି ଓଜନ ଟିକେ ଲାଗିବ, ମୋ ଗୋଡ଼ଟା ଟିକେ ହାଲକା ଫୁଲକା ଟିକେ।
ବାବୁସାନଙ୍କୁ ଆପଣ ଟିକିଟେ ବେଳୁ ଦେଖିଛନ୍ତି?
ହଁ।
ଆପଣ ବାବୁସାନଙ୍କୁ କାଖେଇଥିବେ, ଏବେ ବାବୁସାନ
ବାବୁସାନ ସେତେବେଳେ ମୁଁ କାଖେଇଥିଲି, ଏବେ ମୁଁ ସିଏ ମୋତେ କାଖଉଛି।
ଭାଇ, ଇଏ ଅନୁଭବ ଭାଇଙ୍କର ବାହାଘର ହଉଛି ଭାଇ, ଆପଣ ଯିବେ ନା ନାହିଁ?
ଦ୍ୱିତୀୟ ମ୍ୟାରେଜ।
ବାହାଘର ହଉଛି, ମୁଁ ଭୋଜି ଖାଇବା ଡାକିଲେ ଆମେ ଯିବୁ, ଭୋଜି ଖାଇକି ଆସିବୁ।
ଆପଣଙ୍କ ମାର୍କଣ୍ଡି ଯିବେ?
ଆଉ ମୁଁ ତ ଯାହା ଖାଇବି ଛାଡ଼, ଖାଲି ନା ସାରିବା କଥା।
ଆପଣ ତାଙ୍କ ପ୍ରଥମ ବିବାହରେ ଯାଇଥିଲେ?
ନାଇଁ, ମୁଁ ଯାଇନି।
ଦ୍ୱିତୀୟ ବାହାରେ ଯିବେ?
ସେକେଣ୍ଡ ମ୍ୟାରେଜରେ ଯିବେ?
ମତେ ଲାଗୁଛି ବୋଧେ ପ୍ରଥମ ବାହାଘର ମୋର ନଥିଲା, ଦ୍ୱିତୀୟରେ ବୋଧେ ଅଛି ବୋଧେ।
ଭାଇ, ଆପଣଙ୍କ ମାର୍କୁଣ୍ଡି ଯିବେ ନା କଣ?
ନା, ମାର୍କୁଣ୍ଡି ମୁଁ କାଇଁ, ତାଙ୍କର କଣ ଆଉ କେହି ନଥିବ, ମାର୍କୁଣ୍ଡି ମୁଁ ଖାଇ ଯିବି।
ଅନୁଭବ ଭାଇ ଚାହିଁବେ।
ଯଦି କେହି ନଥିବ ମୁଁ ଯିବି, ଆଉ କଣ।
ଅନୁଭବ ଭାଇ ଯଦି କହିବେ ସୁମନ ଭାଇ ଚାଲ ଯିବା ବୋଲି।
ହଁ, ମୁଁ କଣ ମନା କରିବି?
ଅନୁଭବଙ୍କ ସହିତ ଆପଣଙ୍କର କେମିତି କଣ?
ବହୁତ ବଢିଆ।
ସମ୍ପର୍କ?
ଭଲ।
କଥାବାର୍ତ୍ତା?
ବହୁତ ବଢିଆ।
ସବୁ ବଢିଆ।
ମେମୋରି କିଛି ଅଛି?
ମେମୋରିଟା ଛାଡ଼ି ଦେଇକି ଆଇଛି।
ନା, ଅନୁଭବ
ଆରଥରକୁ ଆଇଲା ବେଳକୁ ନେଇକି ଆସିବି, ମତେ ପଚାରିବ ହେଲା।
ଠିକ ଅଛି।
Bye bye, Tata.
ଅଲିଉଡର ସୁପରଷ୍ଟାର ଅନୁଭବ, ତାଙ୍କ ସହିତ ମେମୋରି ଗୋଟେ ସେୟାର କରନ୍ତୁ।
ଆଉ ସିଆର ମୋର ସିଆର ସରିଗଲା, ଆଉ ନାହିଁ।
ଗୋଟେ ହେଇଥିବ। ଆଚ୍ଛା ଭାଇ, ଆପଣଙ୍କୁ କୋଉ ହିରୋ ଗୋଟେ କହିନାହାନ୍ତି କମ୍ପ୍ଲେନ ଫମ୍ପ୍ଲେନ ଖା ସୁମନ ଟିକେ ଦେଖା ଫେଖା ହେଇଛି?
ମୁଁ ଏଇନା ସେଇ କଥା ମ୍ୟାଡ଼ାମ ପଚାରିବି, ଟିକେ କ୍ୟାମେରା ବୁଲେଇଲ। ଆଚ୍ଛା ମ୍ୟାଡ଼ାମ, ତମେ ଖାଉଛ ପିଉଛ ହଉଛି କଣ, ଯାଉଛି କୁଆଡ଼େ? ତମର ତ କଙ୍କାଳ ଦେଖାଗଲାଣି, ତମେ ଟିକେ ଖାଅ, ହୃଷ୍ଟ ପୁଷ୍ଟ ହବ। ନାଇଁ, ଭିଟାମିନ୍ ଯଦି ତମର ଅଭାବ ହବ ମତେ କହୁନ, ମୁଁ ଦେଇଦେବି।
ମତେ କହୁଛନ୍ତି।
ତାକୁ କହୁଛନ୍ତି ଫେୟାର ଲଭଲି ଲଗାବ।
ଫେୟାର ଲଭଲି।
କୋଉ ଲଭିଲି?
ମତେ କହୁଛନ୍ତି।
ଫେୟାର ଲଭଲି।
ମତେ ତ କହୁଛନ୍ତି, ଆପଣଙ୍କୁ କିଏ କହିଥିଲେ ଟିକେ କହୁନାହାନ୍ତି?
ଆଉ କିଏ କହିଛି?
କେହି କହିନାହାନ୍ତି ଭାଇ। ଆଉ ପାନ କେତେଟା ଖାଉଛନ୍ତି ଆପଣ?
ପାନ ଯୋଉଠି ମନ ସେଇଠି ପାନ, ବୁଝିଲ ଧନ, ରଖିତା ମନ। ମୁଁ କହୁଛି ଭାଇ ସୁମନ।
ଓକେ, thank you ଭାଇ।